ଭାଇ ଭଉଣୀ ଆସିକି ରହିଥିଲେ।
ଆଜି ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗୋଟେ ଖବର ଆସିଲା, ଜଣେ ନର୍ସ ଜୀବନ ହାରିଛନ୍ତି। ଆଉ ସେଠି ଯାଇ ପହଞ୍ଚିଲା ବେଳକୁ, ବୁଝିଲା ବେଳକୁ ଯାହା ତଥ୍ୟ ସାମ୍ନାକୁ ଆସିଲା ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯାହା ଘରେ ଜୀବନ ହାରିଥିଲେ ନର୍ସ, ତାଙ୍କ କହିବା କଥା ସେମାନେ କୁଆଡ଼େ ଭାଇ ଭଉଣୀ କହି ରହିଥିଲେ, ଭାଇ ଭଉଣୀ କହି ରହିଥିଲେ, କିନ୍ତୁ ଲିଭ୍ ଇନ୍ ରିଲେସନସିପରେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ। କିନ୍ତୁ ଘର ମାଲିକ କହିଥିଲେ ଆମେ ଭାଇ ଭଉଣୀ, ଦାଦା ପୁଅ ଭାଇ ମୋର। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଘର ମାଲିକ କଣ କହୁଛନ୍ତି।
ମାସେ ହେଲା ମୋତେ ସେ ଭାଇ ଭଉଣୀ ଆସିକି ରହିଥିଲେ। କହିଲେ ଭାଇ ଭଉଣୀ ରହୁଥିଲେ, ସସ୍ମିତା ମାଝୀ, ସେ ପୁଅ ବି ଦେଇଥିଲା ଫୋନ୍ ନମ୍ବର। ନା, ଦୁଇ ଜଣ ଯାକ ଫୋନ୍ କରିକି କହିବେ ରହିବେ ବୋଲି କହିଲେ।
ଆଉ ଜଣେ କିଏ? ଆଉ ଜଣେ କିଏ ପିଲାଟି ଥିଲା? ଏଇ ସସ୍ମିତା ଥିଲା, ଆଉ ଜଣେ କିଏ ରହୁଥିଲା?
ତାଙ୍କ ଭାଇ ଯିଏ ଗଲେ, ସେ ତାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଭାଇ ସିଏ ପ୍ରଥମେ ଯିଏ ରହିଥିଲେ, ତାପରେ ଯିଏ ରହିଲା ମୁଁ ସିଏ ମହେଶ୍ୱର ନାଥ।
ମହେଶ୍ୱର ରହୁଥିଲେ ଏଠି, କିନ୍ତୁ ଆଗରୁ ପ୍ରଥମେ କିଏ କିଏ ରହୁଥିଲେ?
ଭାଇ ଭଉଣୀ। ହଁ,
ଭାଇ ତାପରେ ରହିଲେନି?
ତାପରେ ରହିଲେନି ବୋଧେ 3-4 ଦିନ ପରେ ସେ ତାଙ୍କ ଭାଇ କହିବା କଥା ମୁଁ ଗଲା ପରେ ସେ ପୁଅ ଆସିଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଘର ମାଲିକଙ୍କ କହିବା କଥା କଣ? ଏବେ ପୁରା ଯିବା ଘଟଣା ଭିତରକୁ। ଏଠି କହି ରଖିବା ପାଇଁ ଚାହିଁବୁ, ତ୍ରିକୋଣୀୟ ପ୍ରେମରୁ ନର୍ସ ଜୀବନ ହାରିଥିବା କଥା ଏବେ ସମସ୍ତେ କହୁଛନ୍ତି। ଘର ଭିତରେ ନିଜେ ଜୀବନ ହାରିଛନ୍ତି ଯୁବତୀ ଜଣକ। ପୋଲିସ ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି। ଡମଣାର ଏକ ଭଡ଼ା ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବତନ ପ୍ରେମିକ ଅତ୍ୟାଚାର କରୁଥିଲା, ନିର୍ଯାତନା ଦେଉଥିଲା, ଯେଉଁଥିପାଇଁ ନର୍ସ ଜଣକ ଜୀବନ ହାରି ଦେଇଛି। କିନ୍ତୁ ପୂର୍ବ ପ୍ରେମିକ ଆଉ ବର୍ତ୍ତମାନର ପ୍ରେମିକ ସହିତ, ଯାହା ସହିତ ଭାଇ ଭଉଣୀର ସମ୍ପର୍କ ନେଇ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ ପ୍ରେମିକା ଜଣକ। ଦର୍ଶକ ବନ୍ଧୁ, ଏଠି ତ୍ରିକୋଣୀୟ ପ୍ରେମ କାହାଣୀ। ନର୍ସ ଜଣେ, ତାଙ୍କ ପ୍ରେମିକ ଦୁଇ ଜଣ, ଜଣେ ପୂର୍ବତନ ପ୍ରେମିକ ଆଉ ଜଣେ ବର୍ତ୍ତମାନ ପ୍ରେମିକ, ଯାହାଙ୍କ ସହିତ ସେ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ପୂର୍ବତନ ପ୍ରେମିକଙ୍କ ନାଁ ପରମାନନ୍ଦ ଏବଂ ପ୍ରେମିକ ମହେଶ, ବର୍ତ୍ତମାନର ପ୍ରେମିକ। ପ୍ରେମିକ ମହେଶ ନାଥଙ୍କ ସହ ଲିଭ୍ ଇନରେ ରହୁଥିଲେ ଯୁବତୀ। ହଁ, ନର୍ସ ଜଣଙ୍କ ଜୀବନ ହାରିବା ପରେ ଏବେ ଦୁଇ ପ୍ରେମିକ ଅଟକ ଅଛନ୍ତି। ମହେଶ୍ୱରଙ୍କୁ ଅଟକ ରଖି ଯାଞ୍ଚ କରୁଥିବା ବେଳେ ପୋଲିସ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୃତ ନର୍ସଙ୍କୁ ମାନସିକ ନିର୍ଯାତନା ସହ ବ୍ଲାକମେଲ କରୁଥିଲେ ପୂର୍ବତନ ପ୍ରେମିକ ପରମାନନ୍ଦ, ଯାହାଙ୍କ ଘର ବଲାଙ୍ଗୀର ଅଞ୍ଚଳରେ। ପରମାନନ୍ଦ ପୂର୍ବରୁ ସସ୍ମିତାଙ୍କୁ ଭଲ ପାଉଥିଲେ। ସସ୍ମିତା ଭୁବନେଶ୍ୱର ଆସିବା ପରେ ମହେଶ ସହିତ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ, ଯାହାକୁ ସହିପାରୁନଥିଲେ ପରମାନନ୍ଦ ଆଉ ତାଙ୍କୁ କୁଆଡ଼େ ବ୍ଲାକମେଲ କରୁଥିଲେ। ପୋଲିସ ସବୁ ତଥ୍ୟକୁ ନେଇ ଏବେ ଅନୁସନ୍ଧାନ କରୁଛି, ତଦନ୍ତ କରୁଛି। ଆଉ ଏହାରି ଭିତରେ ଘର ମାଲିକଙ୍କ କହିବା କଥା, ଆଜ୍ଞା ସେମାନେ ଭାଇ ଭଉଣୀ କହି ଘର ଭଡ଼ା ନେଇଥିଲେ, କିନ୍ତୁ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ। ବ୍ୟୁରୋ ଇନପୁଟ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।